ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଜାମ୍ମୁ କାଶ୍ମୀରର ପୁଞ୍ଜ ଗାଁର ଶାହପୁର ସେକ୍ଟରରେ ପାକ୍ ସେନାର ଭୟାବହ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ 10 ଦିନର ଏକ ନବଜାତ ଶିଶୁର ମୃତ୍ୟୁ। ସୂଚନା ଅନୁଯାୟୀ, ଗତ 7 ଦିନ ହେବ ଏହି ଗାଁରେ ପାକ୍ ସେନା ପକ୍ଷରୁ ଅତର୍କିତ ଗୁଳିବର୍ଷଣ ଜାରି ରହିଛି। ଏନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତ ପୁଞ୍ଜ ଗ୍ରାମର ବାସିନ୍ଦା। ଉତ୍ତରପ୍ରଦେଶର ରାୟବରେଲୀରେ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କ ଉପରେ ଗ୍ୟାଙ୍ଗ ରେପ୍ର ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ କାର ଏକ ଟ୍ରକ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପୀଡ଼ିତାର ମାଉସୀ ଓ ଚାଚୀଙ୍କ ଦୁର୍ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଆହତ ହୋଇ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ିଛନ୍ତି। ଦୁର୍ଘଟଣା ପରେ ପୀଡ଼ିତାଙ୍କର ପରିବାର ଏହାକୁ ଯୋଜନାବଦ୍ଧ ଆକ୍ରମଣ ବୋଲି ଦାବି କରିଥିବା ବେଳେ ପୋଲିସ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିବା ସମେତ ଟ୍ରକକୁ ଜବତ କରିଛି। କର୍ଣ୍ଣାଟକରେ ରହିଲା ବିଜେପି ସରକାର। ଆସ୍ଥା ଭୋଟରେ ଜିତିଲେ ବିଏସ୍ ୟେଦୁରପ୍ପା। ବାଚନିକ ଭୋଟରେ ସଂଖ୍ୟାଗରିଷ୍ଠତା ହାସଲ କରି ବିଏସ୍ ୟେଦୁରପ୍ପା ବନିଲେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଏକ ସରକାରୀ ସ୍କୁଲକୁ ବୁଲି ଦେଖିଲେ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ନିଜ ମନ୍ତ୍ରୀପଦ ସମ୍ଭାଳୁ ସମ୍ଭାଳୁ ସେ ତାଙ୍କର ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେବଳ ନିଜ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପାଠପଢ଼ା କେମିତି ଚାଲିଛି ତାହା ଦେଖିବା ପାଇଁ ସେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ପଠାନଗଞ୍ଜ ବିନୋଦ ନଗରର ଏକ ସରକାରୀ ସ୍କୁଲକୁ ବୁଲି ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଘରକାନ୍ଥ ପଡ଼ି ରାୟଗଡ଼ାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ କାଶୀପୁର ବ୍ଲକ ପଣସଗୁଡ଼ା ଗାଁର ସମ୍ବାରୁ ମାଝୀ। ଘଟଣାରେ ସମ୍ବାରୁ ମାଝୀଙ୍କର ପତ୍ନୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦେଶରେ ବଢ଼ିଛି ବାଘ ସଂଖ୍ୟା। ଗତ 4 ବର୍ଷରେ ବାଘ ସଂଖ୍ୟା 700କୁ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପରିପ୍ରେକ୍ଷୀରେ ସର୍ବଭାରତୀୟ ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟକୁ ଉନ୍ମୋଚନ କରି ଏହାର ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିଛି ବାଘ ସଂଖ୍ୟା। କାଲିଫର୍ଣ୍ଣିଆର ଏକ ଖାଦ୍ୟ ମେଳାରେ ଆଖିବୁଜା ଗୁଳି ଚଳାଇଲେ ଦୁର୍ବୃତ୍ତ। ଗତ ରବିବାର ସେଠାରେ ଗାର୍ଲିକ ଫେଷ୍ଟିଭାଲ ଚାଲିଥିବା ବେଳେ ଘଟିଥିଲା ଏଭଳି ଅଭାବନୀୟ ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ପର୍ଯ୍ୟଟକ ଆହତ ହୋଇଥିବାର ସୂଚନା ମିଳିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।